ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋଗୋ ଲାଗିବାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଯୋଗ୍ୟ ହିତାଧିକାରୀ ଆବାସ ନ ପାଇବେ ତେବେ ନବୀନ ନିବାସ ଘେରାଉ କରିବା ପାଇଁ ବିଜେପି ଚେତାବନୀ ଦେଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 2018 ଏବଂ 2019ରେ ଦଳୀୟ ଆଧାରରେ ତାଲିକା ଆସିଥିଲା, ହେଲେ ରାଜ୍ୟ ସରକାର ଚଞ୍ଚକତା କରି ଦଳୀୟ ଆଧାରରେ ବାଣ୍ଟିବାକୁ ଉଦ୍ୟମ କରୁଛନ୍ତି। କେବଳ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଲୋକମାନଙ୍କୁ ପକ୍କା ଘର ସାମିଲ କରାଯାଇଛି। ଯେଉଁମାନେ ଅନ୍ୟ ଦଳ ସହ ସମ୍ପୃକ୍ତ କିମ୍ବା ସାଧାରଣ ଲୋକ, ସେମାନଙ୍କ ନାଁରେ ସାମିଲ କରାଯାଇ ନଥିବା ପୃଥ୍ୱୀରାଜ କହିଛନ୍ତି। ଏହାର ଜବାବ ରଖିଛି ବିଜେଡି। ବିଜେଡି କହିଛି, ବିଜେପିର କାମ ହେଉଛି ଅଭିଯୋଗ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର 60% ଦେଉଥିଲେ ବି ରାଜ୍ୟ ସରକାର 50%ରୁ ଅଧିକ ଖର୍ଚ୍ଚ କରୁଛନ୍ତି। ତେଣୁ ଆବାସ ଯୋଜନାରେ ଓଡ଼ିଶା ସରକାରଙ୍କ ଲୋଗୋ ରହିଲେ ଅସୁବିଧା କେଉଁଠି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି କେବେ ବି କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରୁନାହିଁ, ବରଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଜନାକୁ କପି କରୁଥିବା ବିଜେଡି ଅଭିଯୋଗ ଆଣିଛି।
2018-19ରେ ଯେଉଁ ତାଲିକା ହେଇଥିଲା, ଯେଉଁ ତାଲିକା ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଆବାସ ପ୍ଲସ୍ ମାନେ ଆପଣଙ୍କର SCC ତାଲିକା ବାଦ ବି ଆଉ ଯେଉଁମାନେ ରହିଯାଇଥିଲେ ଗରିବ ଲୋକ, ସେମାନଙ୍କର ତାଲିକା କରାଯାଇଥିଲା। ଏବଂ ସେ ତାଲିକା ଯେତେବେଳେ କରାଯାଇଥିଲା, ପରବର୍ତ୍ତୀ ସମୟରେ ଫନି ଆସିଥିଲା 2019 ମସିହା ମେ ମାସରେ ଏବଂ ଫନି ବାତ୍ୟା ପରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା ସେ ତାଲିକାକୁ ବି ସେଥିରେ ଇନକ୍ଲୁଡ଼ କରାଯାଇଥିଲା। ଇଏ ସବୁ କଥା ହେଲା ପରେ ଯେଉଁ ତାଲିକା ଆସିଥିଲା, ସେଥିରେ ପୁରାପୁରି ଭାବରେ ଏକ ରାଜନୈତିକ ଗନ୍ଧ ଆସୁଥିଲା। ପୁରାପୁରି ଭାବରେ ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ପ୍ରଦେଶରେ ସେ ତାଲିକାରେ ଯେଉଁ ଯୋଗ୍ୟ ଲୋକଙ୍କୁ କାଟିକି ଦଳୀୟ ଆଧାରରେ ସେ ତାଲିକାକୁ ତିଆରି ହେଇଥିଲା ବୋଲି 2019 ମସିହା ଅକ୍ଟୋବର ମାସରେ ଆମେ ସେ କଥାରେ ରାଜ୍ୟ ସରକାରଙ୍କ ଆଗରେ ତଥ୍ୟ ସମ୍ବଳିତ ଅଭିଯୋଗ କରିଥିଲୁ।
ଆପଣ ଜାଣନ୍ତି, ଯାହା କଲେ ବି ବିଜେପି ତ ଖାଲି ସବୁ କଥାରେ ଅଭିଯୋଗ କରିବା ହେଉଛି ତାର ଏକମାତ୍ର କାମ। ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବା ତାର ନୁହେଁ। ଓଡ଼ିଶା ପ୍ରତି ଯେଉଁ ସମବେଦନା ରହିବା କଥା ନାହିଁ। ଏବଂ ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଦେଉଥିଲେ ବି ପ୍ରକୃତରେ ରାଜ୍ୟ ସରକାର 50ରୁ ଅଧିକା ପ୍ରତିଶତ ଖର୍ଚ୍ଚ କରୁଛନ୍ତି। ତାର ଆଡମିନିଷ୍ଟ୍ରେଟିଭ କଷ୍ଟଠୁ ଆରମ୍ଭ କରି ଇନସେଣ୍ଟିଭ ଅଛି, ଆପଣ ଜାଣିଥିବେ, ଇନସେଣ୍ଟିଭଠୁ ଆରମ୍ଭ କରି ଅଧିକା ଖର୍ଚ୍ଚ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଯଦି କୌଣସି ମାନେ ଚିହ୍ନ ରହେ, କ୍ଷତି କ'ଣ ଅଛି?
PM ଯୋଜନାରେ ଯେଉଁ ଆବାସ ଘର ଆସିଥିଲା, ବିଜେଡ଼ି ତାଙ୍କ କର୍ମୀମାନଙ୍କୁ ବାଣ୍ଟିଛି। ଯାହାଙ୍କର କୋଠା ଅଛି, ଯାହାଙ୍କର ମୋଟରସାଇକେଲ ଅଛି, ଯାହାଙ୍କର କାର୍ ଅଛି, ଇଭିନ୍ ଚାକିରିଆ। ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ ଇନକ୍ୱାରି କର, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲାନି। ତାଙ୍କରି କର୍ମୀମାନଙ୍କୁ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କୋଠା, ବିଜୁ ପକ୍କା ଘର ତାଙ୍କର ୱାର୍କରକୁ ଦେଇଛନ୍ତି ବିଜେଡ଼ିର।